ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦାନ୍ତେୱାଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଏହି ବିସ୍ଫୋରଣରେ ଉଡ଼ିଲା ଯାତ୍ରୀବାହୀ ବୋଲେରୋ। 12 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ଆହତମାନଙ୍କୁ ଦାନ୍ତେୱାଡ଼ା ମେଡିକାଲକୁ ପଠାଇ ଦିଆଯାଇଛି। ତେବେ ଘାଟିକିଆ ରାସ୍ତାରେ ଯବାନଙ୍କୁ ଟାର୍ଗେଟ କରି ନକ୍ସଲମାନେ ଏହି ଲ୍ୟାଣ୍ଡମାଇନ୍ ଲଗାଇଥିଲେ। ଘଟଣା ପରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
बहुत कम देखा गया है कि नक्सली इस तरह की घटनाएं करते हैं, लेकिन क्योंकि लगातार फोर्स डोमिनेट कर रही है तो कहीं ना कहीं अब ग्रामीणों से बदला ले रहे हैं, क्योंकि ग्रामीणों की मदद से ये रोड बनी है, ग्रामीणों की सूचना पर पुलिस काम कर रही है, इसीलिए ग्रामीणों को नक्सली द्वारा जो है टारगेट किया गया है और जिसमें कि 12 ग्रामीण जो है घायल हुए हैं।
କଳାହାଣ୍ଡି ମୋ ସରକାର 5T ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଜୟପାଟଣା ଥାନାର 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ASI Santosh Sahu, constable Surya Mishra, Hemant Bag, OFF ଯବାନ ଦେବରାଜ ନାୟକ ନିଲମ୍ବିତ ହୋଇଛନ୍ତି। କପୁରମାଲ ଗାଁର ଜଣେ ବ୍ୟକ୍ତିଙ୍କଠାରୁ ପୋଲିସ ସହାୟତା ନେଇକି ଲାଞ୍ଚ ମାଗିଥିଲେ, ଯାହା 5T ଅନ୍ତର୍ଗତ ମୋ ସରକାର ପକ୍ଷରୁ ଫୋନ୍ କଲ୍ ସମୟରେ ଜଣାପଡ଼ିଥିଲା। ତେବେ କଳାହାଣ୍ଡି ଜିଲ୍ଲାରେ ଏହା 5T ପକ୍ଷରୁ ପ୍ରଥମ କାର୍ଯ୍ୟାନୁଷ୍ଠାନ ଘଟଣା। ନାବାଳିକା ଦୁଷ୍କର୍ମ ମାମଲା। ଏହି ଅଭିଯୋଗରେ ଅଭିଯୁକ୍ତଙ୍କୁ 10 ବର୍ଷ କାରାଦଣ୍ଡ ଶୁଣାଇଲେ ପୋକ୍ସୋ ଅଦାଲତ। ଯାଜପୁର ପୋକ୍ସୋ ଅଦାଲତ ସାକ୍ଷୀମାନଙ୍କ ବୟାନ ଓ ପ୍ରମାଣକୁ ଭିତ୍ତି କରି ତାଙ୍କର ରାୟ ଶୁଣାଇଛନ୍ତି।
ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ପୋକ୍ସୋ ଜଜ୍ ଯାଜପୁର ଏ ମାମଲାର ଚୂଡ଼ାନ୍ତ ଶୁଣାଣି କରି ଆଜି ତାଙ୍କ ରାୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତକୁ 376(2) ଆଉ 511ରେ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 20,000 ଟଙ୍କାର ଜରିମାନା ରାୟ ପ୍ରକାଶ କରିଛନ୍ତି।
ଓଲଟିଲା ପରେ ହୁତୁହୁତୁ ହୋଇ ଜଳିଗଲା ହାଇୱା। ଯୋଡ଼ା ଥାନା ବାଂଶପାଣି ନିକଟରେ ଏହି ଅଗ୍ନିକାଣ୍ଡ ଘଟିଛି। ହାଇୱାଟି ପଛେଇ ପଛେଇ ରାସ୍ତା କଡ଼ ଖାଲ ଭିତରେ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣା ଯୋଗୁଁ ସେଥିରେ ନିଆଁ ଲାଗିଯାଇଥିଲା। ଏନେଇ ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂର ସଦାଶିବପୁର ପଞ୍ଚାୟତରେ ପାଣି ସମସ୍ୟା। ଗାଁରେ ପାଇପଲାଇନ୍ ପଡ଼ିଛି, ମାତ୍ର ସେଥିରୁ ଯେଉଁ ପାଣି ବାହାରୁଛି ତାହା ପିଇବା ଯୋଗ୍ୟ ନୁହେଁ। ବାଧ୍ୟ ହୋଇ ମାଇଲ ମାଇଲ ବାଟ ଚାଲି ନଈ ମଝିରେ ଚୁଆ ଖୋଳି ପାଣି ଆଣୁଛନ୍ତି ଲୋକେ। ପଞ୍ଚାୟତ ଅଧୀନରେ ଥିବା 5 ଖଣ୍ଡ ଗାଁର 6000ରୁ ଅଧିକ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡା ଗୌରିଆବାହାଲି ଗାଁରେ ଜଣେ ବୃଦ୍ଧାଙ୍କୁ ଭାଲୁ ଆକ୍ରମଣ କରିଛି। ଭାଲୁ ଆକ୍ରମଣରେ ଗୁରୁତର ହୋଇପଡ଼ିଛନ୍ତି ବୃଦ୍ଧା ଜଣକ। ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କରୋନା କଟକଣା ମଧ୍ୟରେ ଆଜିଠୁ ଭିତରକନିକା ଖୋଲିଛି। ଜାତୀୟ ଉଦ୍ୟାନରେ ପର୍ଯ୍ୟଟକମାନେ ଭ୍ରମଣ କରିବା ସମୟରେ ସାମାଜିକ ଦୂରତା ସହ ମାସ୍କ ଓ ସାନିଟାଇଜରକୁ ଗୁରୁତ୍ୱ ଦିଆଯାଇଛି। ଭିତରକନିକାରେ କେବଳ ଦିନବେଳା ପର୍ଯ୍ୟଟକମାନେ ବୁଲିପାରିବେ। ତେବେ ସନ୍ଧ୍ୟା ପରେ ଭିତରକନିକାରେ ପ୍ରବେଶ ଉପରେ କଟକଣା ରହିଛି। କୌଣସି ପର୍ଯ୍ୟଟକକୁ ରାତ୍ରି ଯାପନ ପାଇଁ ଅନୁମତି ଦିଆଯାଏ ନାହିଁ। ପୁଣି ଦୁଲକିବ ସମଗ୍ର ପଶ୍ଚିମ ଓଡ଼ିଶା, ପୁଣି ଏକ ହେବେ ପରିବାର। ଧାର୍ଯ୍ୟ ହୋଇଛି ନୂଆଖାଇ ଲଗ୍ନ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମାଙ୍କ ପୀଠରେ ଲାଗି ହେବ ନବାନ୍ନ। ନୂଆଖାଇର ପ୍ରଥମ ସୋପାନ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ନୂଆଖାଇ ପାଇଁ ତାରିଖ, ସମୟ ସବୁକିଛିର ବାହାରିଛି ସୂଚୀ। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ପାଳନ କରାଯିବ ନୂଆଖାଇ ପର୍ବ। କଟକ ସହରରେ ଖୋଲିଲା ବିଭିନ୍ନ ଧର୍ମାନୁଷ୍ଠାନ। ସକାଳ 6ଟାରୁ ରାତି 8ଟା ଯାଏ ମନ୍ଦିର ଖୋଲା ରହିବ। କୋଭିଡ କଟକଣା ମଧ୍ୟରେ ଦର୍ଶନ କରୁଛନ୍ତି ସମସ୍ତ ଶ୍ରଦ୍ଧାଳୁ। କିନ୍ତୁ ସପ୍ତାହାନ୍ତ ସଟ୍ଡାଉନରେ ସାଧାରଣ ଦର୍ଶନ ବନ୍ଦ ରହିବ। ଦର୍ଶନ ବେଳେ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ କରାଯିବ। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ଶୁକ୍ରବାର ଖୋଲିବ ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ମନ୍ଦିର, ଖୋଲିବ ଗୋରେଖନାଥଙ୍କ ପୀଠ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ ଓ କେରକେରାସ୍ଥିତ ପ୍ରସିଦ୍ଧ ଗୋରଖନାଥ ପୀଠ ଶୁକ୍ରବାରଠାରୁ କୋଭିଡ କଟକଣା ଭିତରେ ଖୋଲାଯିବ। ଏହା ସହିତ ଜିଲ୍ଲାର ଅନ୍ୟ ସମସ୍ତ ମନ୍ଦିର ମଧ୍ୟ କୋଭିଡ କଟକଣା ଭିତରେ ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି। ଶ୍ରଦ୍ଧାଳୁମାନଙ୍କ ଦର୍ଶନ ସମୟରେ ମାସ୍କ ପରିଧାନ ଓ ସାମାଜିକ ଦୂରତ୍ୱ ଉପରେ ବି ଗୁରୁତ୍ୱ ଦିଆଯିବ।